ବିଜେପିରେ ଆରମ୍ଭ ହେଲାଣି ଗୋଡ଼ଟଣା ରାଜନୀତି। ଏକ ସଭାନେତ୍ରୀଙ୍କୁ ଏକ ସଭାପତିଙ୍କ କଟାକ୍ଷ କମେଣ୍ଟକୁ ନେଇ ବିଜେପିରେ ଅସନ୍ତୋଷ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପଦାଧିକାରୀ ଟିମ୍ରୁ ବାଦ୍ ପଡ଼ିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ତାଙ୍କୁ ହଟାଇ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ କରାଯାଇଛି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ। ମନମୋହନଙ୍କ ନୂଆ ଟିମ୍ରେ ସ୍ମୃତି ପଟ୍ଟନାୟକଙ୍କୁ କେଉଁଠି ବି ସ୍ଥାନ ମିଳିନାହିଁ। ନୂଆ ଟିମ୍ ଘୋଷଣା ପରଠାରୁ ସ୍ମୃତି ମଧ୍ୟ ଦଳରୁ ଏକ ପ୍ରକାର ଦୂରେଇ ରହିଥିଲେ। ତେବେ ପରେ ତାଙ୍କୁ ଡେଙ୍ଗୁ ହୋଇଥିବା ନେଇ ସେ ଶନିବାର ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏହାପରେ ବିଜେପି ସଂଖ୍ୟାଲଘୁ ସେଲ୍ର ପୂର୍ବତନ ରାଜ୍ୟ ସଭାପତି ସିକନ୍ଦର ଅଲି ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଲେଖିଲେ, ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ଅପାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଡେଙ୍ଗୁ ହୋଇଛି ବୋଲି ଖବର ପାଇଲି। କଟକିଆ ମଶାଙ୍କ ଏତେ ସାହସ କେବେଠୁ ହେଲା ମ? ତେବେ ସିକନ୍ଦରଙ୍କ ଏପରି ପୋଷ୍ଟକୁ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା ନାପସନ୍ଦ କରିଛନ୍ତି। ସିକନ୍ଦରଙ୍କ ପୋଷ୍ଟ ଉପରେ କଡ଼ା ଜବାବ ଦେଇ ଅର୍ଚ୍ଚନା ମହାନ୍ତି ଲେଖିଛନ୍ତି, ବିଜେପି ନେତା ମହିଳା ସମ୍ମାନର କଥା, ନୀତି ଆଦର୍ଶ ପଢ଼ାନ୍ତି, କିନ୍ତୁ ନିଜ ଦଳର ପୂର୍ବତନ ରାଜ୍ୟ ସଭାନେତ୍ରୀ ସର୍ବୋପରି ନିଜ ଦଳର ମହିଳାଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି। ସେହିପରି ରଞ୍ଜିତା ନାୟକ ଲେଖିଛନ୍ତି, ତମେ ଯେଉଁ ଦଳର କର୍ମୀ, ସିଏ ମଧ୍ୟ ସେହି ଦଳର କର୍ମୀ। ତା ସହିତ ସେ ଜଣେ ନାରୀ। ଜଣେ ମହିଳାଙ୍କ ଦେହ ଅସୁସ୍ଥ ସମୟରେ ଏପରି ଥଟ୍ଟା କରି ଲେଖିବାଟା ଘୋର ନିନ୍ଦନୀୟ। ତୁମର ଏହି ମନ୍ତବ୍ୟ ଦ୍ୱାରା ଭାରତୀୟ ଜନତା ପାର୍ଟିର ବହୁ ପରିମାଣରେ କ୍ଷତି ହେଉଛି। ଗୋଟେ କର୍ମୀ ହିସାବରେ ଦଳର କ୍ଷତି ହେଲେ ବରଦାସ୍ତ କରିବୁ ନାହିଁ। ବାସ୍ତବରେ ସିକନ୍ଦର ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନ୍ୟତମ ଖାସ୍ ଅନୁଗତ। ମନମୋହନ ତାଙ୍କ ନୂଆ ଟିମ୍ରେ ସଂଖ୍ୟାଲଘୁ ସେଲ୍ ସଭାପତି ପଦ ହଟାଇ ଦେଇଛନ୍ତି। ଅର୍ଥାତ୍ ଏବେ ଉଭୟ ସ୍ମୃତି ଆଉ ସିକନ୍ଦର ପୂର୍ବତନ ସଭାନେତ୍ରୀ ଆଉ ସଭାପତି। ଅନ୍ୟପଟେ ଦେଖିବାକୁ ଗଲେ କଟକ ଜିଲ୍ଲାରେ ସ୍ମୃତି ଆଉ ସିକନ୍ଦର ଭିନ୍ନ ଭିନ୍ନ ଗୋଷ୍ଠୀର। ଉଭୟଙ୍କ ମଧ୍ୟରେ ଆଦୌ ଭଲ ପଡ଼େ ନାହିଁ ବୋଲି ଆଲୋଚନା ମଧ୍ୟ ହୁଏ। ସେହିପରି ସିକନ୍ଦରଙ୍କ ସହ ଭଲ ସମ୍ପର୍କରେ ଥିବା ମହିଳା ମୋର୍ଚ୍ଚାର ଜଣେ କାର୍ଯ୍ୟକର୍ତ୍ତାଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ସ୍ମୃତି ତାଙ୍କୁ ଦାୟିତ୍ୱରୁ ହଟାଇ ଦେଇଥିଲେ, ଯେଉଁଥିପାଇଁ ସିକନ୍ଦର କୁଆଡ଼େ ପ୍ରତିଶୋଧ ପରାୟଣ ହୋଇ ରହିଥିଲେ ବୋଲି କୁହାଯାଏ। ତେବେ ଏସବୁ ଘଟଣା ପାଇଁ ହୁଏତ ସିକନ୍ଦର ସ୍ମୃତି ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।